କେମିତି ପ୍ରଚାର ପ୍ରସାର ହେବା ଦରକାର, ସେ କେମିତି ବଦନାମ ହେବା ଦରକାର। ତାର ମାନେ କ'ଣ? ଆପଣ କେଉଁଠି ନା କେଉଁଠି ଆପଣଙ୍କ ସ୍ୱାମୀକୁ ଜମା ଭଲ ପାଆନ୍ତି ନାହିଁ। ଯଦି ଗୋଟେ ସ୍ୱାମୀଟେ ଅବାଟରେ ପଳେଇଲା କି ସ୍ତ୍ରୀଟେ ଅବାଟରେ ପଳେଇଲା, ଏ କୋର୍ଟ କଚେରୀ ପ୍ରେସ୍ ମିଡ଼ିଆ ଏଗୁଡ଼ାକରେ ନ ପଶି ସବୁଠାରୁ ବେଟର୍ ହେଉଛି କାଉନସେଲିଂ କରିବା। ଦେଖନ୍ତୁ, ଯଦି ଆପଣ ଦେଖିବେ ଘଟଣାଟାକୁ ଯଦି ଠିକ୍ସେ ମାନେ ତର୍ଜମା କରିବେ, ଯଦି ଆପଣ ଦେଖିବେ ତ ଗୋଟେ 15 ବର୍ଷ ସାଙ୍ଗ ହେଇକି ରହିଲା ପରେ ଯାଇକି ଗୋଟେ ଏମିତିଆ ନିର୍ଯାତନା ଅଭିଯୋଗ ଆଣିବା, ଏଇଟା ବାସ୍ତବରେ ଦୁଃଖର କଥା ଯଦି ସାମାଜିକ ସ୍ଥିତି ଦେଖିବେ। କିନ୍ତୁ ଅନ୍ୟପଟେ ମଧ୍ୟ ଦେଖିବେ ଯେ ନିର୍ଯାତନା ଆଜି ମଧ୍ୟ ମହିଳାଙ୍କ ଉପରେ କେଉଁଠି ନା କେଉଁଠି ହେଉଛି, କିନ୍ତୁ ଏଇଭଳି ଜିନିଷ ଘଟୁନି। ଏଇ ଯେଉଁ ଘଟଣାଟା ଯାହା ଆପଣ ଦେଖୁଛନ୍ତି ନିଜେ, କାହିଁକିନା ଏଇ ଯେଉଁ ମହିଳା ଜଣକ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ସେ ନିଜର ନିଜେ ତାଙ୍କର ବି ବିଜନେସ୍ ଅଛି ଏବଂ ସେ ବିଜନେସ୍ ମଧ୍ୟ କରୁଛନ୍ତି ଏବଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆମେ ଯଦି ଯାହା କହିବା ହାଇ କ୍ୱାଲିଫାଏଡ଼୍ ଭଳି ଜଣାପଡ଼ୁଛନ୍ତି। ଏବଂ ତାଙ୍କର ଷ୍ଟେଟମେଣ୍ଟଟାକୁ ଆପଣ ଦେଖିବେ, ତାଙ୍କ ଷ୍ଟେଟମେଣ୍ଟରେ ଲାଷ୍ଟକୁ ତାଙ୍କୁ ଜଣେ ରିପୋର୍ଟର କିଏ ପଚାରୁଛନ୍ତି ଯେ ଆପଣ ଏବେ ସାଙ୍ଗ ହେଇକି ରହିବାକୁ ଚାହୁଁଛନ୍ତି କି? ସେତେବେଳେ ସେ ଇମିଡ଼ିଏଟ୍ କହୁଛନ୍ତି ନା, ଆଉ ନୁହେଁ। ତାର ମାନେ କ'ଣ? କେଉଁଠି ନା କେଉଁଠି ତାଙ୍କର ଯେଉଁ ଏଫଆଇଆର୍ ଯେଉଁ କମ୍ପ୍ଲେନ୍ଟା ଅଭିଯୋଗଟା ଆଣିଛନ୍ତି, ସେଥିରେ କ'ଣ ରେଜଲ୍ଟଟା, ଫାଇନାଲ୍ ରେଜଲ୍ଟଟା ସେ କହିଦେଉଛନ୍ତି ତା ଦେହରେ। ତେଣୁ ତା ଦେହରୁ ଯେଉଁମାନେ ଦର୍ଶକ ଦେଖୁଥିବେ ଏବଂ ଯେଉଁମାନେ ଉପଲବ୍ଧି କରୁଥିବେ ସାମାଜିକ ସ୍ଥିତିର ବ୍ୟବସ୍ଥା କ'ଣ, ସେ ବୁଝିଯିବେ ଯେ କେଉଁଠି ନା କେଉଁଠି ଏଇ ସ୍ତ୍ରୀ ଲୋକ ଜଣକ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଯେଉଁଥିପାଇଁ ବୋଧହୁଏ ସିଏ ତାଙ୍କ ସାଙ୍ଗେ ରହିବାକୁ ରାଜି ନାହାନ୍ତି, ଯଦି ଆପଣ ଦେଖିବେ। ଆଉ ରହିଲା ଏ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା କଥା ଯେ ଦୁଇଟା ଜିନିଷକୁ ଦେଖନ୍ତୁ। ଗୋଟିଏ ପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ରଖିବା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ, କିନ୍ତୁ ଯଦି ସେଇଟା ପ୍ରୁଭ୍ ହେଇପାରିଲା that is a cause of divorce, ସେଇଟା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଯଦି ଦେଖିବେ, ଯେହେତୁ ସେ ଜଣେ ସେଲିବ୍ରିଟି ମାନଙ୍କର ଡିଜାଇନିଂ କରୁଛନ୍ତି କି ତାଙ୍କର ଚୁଟି କାଟୁଛନ୍ତି, ଯାହା ବି ତାଙ୍କର ପ୍ରଫେସନାଲ କରୁଛନ୍ତି, ତାଙ୍କ ପ୍ରଫେସନରେ ମହିଳାମାନଙ୍କ ସାଙ୍ଗେ କଥା ହେବା କିମ୍ବା ମହିଳାମାନଙ୍କ ସାଙ୍ଗରେ ତାଙ୍କର ଯେଉଁ ବାର୍ତ୍ତାଳାପ କରିବା ବିଜନେସକୁ ନେଇକରି, ଏଇଟା କୌଣସି ପ୍ରକାର ଭାବରେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଆପଣ ଯଦି ନିଜର ହଜବ୍ୟାଣ୍ଡ ଉପରେ ସେଲ୍ଫ କନଫିଡେନ୍ସ ନାହିଁ, ଆପଣ କେମିତି ସାଙ୍ଗ ହେଇକି ରହିବେ ବୋଲି ଭାବୁଛନ୍ତି? ଆପଣ ନିଜେ 7 ବର୍ଷ ଧରି ନିଜେ ଆଡ଼ମିଟ୍ କରୁଛନ୍ତି, 7 ବର୍ଷ ଧରି ଲିଭ୍ ଇନ୍ରେ ଥିଲେ, ସାଙ୍ଗ ହେଇକରି ଥିଲେ, 8 ବର୍ଷ ଧରି ବିବାହିତ ହେଇକି ରହିଛନ୍ତି, ଗୋଟେ ଅଣ୍ଡର ଗୋଟେ ୱାନ୍ ରୁଫ୍ 7 ରହିଛନ୍ତି। Love is depend upon faithful, truth, understanding and secrecy. ଚାରିଟା ଜିନିଷକୁ ନେଇକି ଲଭ୍ଟା ଷ୍ଟାଣ୍ଡ କରେ। ଯଦି ଆପଣଙ୍କ ଭିତରେ ଯେମିତି ଗୋଟେ ମାନେ ଚୌକିର ଚାରିଟା ଗୋଡ଼ ହେଲେ ଷ୍ଟାଣ୍ଡ କରିକି ସେ ରହୁଛି, ଠିକ୍ ସେଇଭଳି ଭାବରେ ଯେଉଁ ଚାରିଟା ଏକ ଜିନିଷକୁ ଯଦି ରହିଲା ତାହେଲେ ଷ୍ଟାଣ୍ଡ କରିବ ପରିବାରଟା ଜେନେରାଲ ସେନ୍ସରେ। ଯେଉଁଠି ଗୋଟେ ଅବିଶ୍ୱାସ ମନୋଭାବ ଆସିଲାଣି, ଯେଉଁଠି ସେମାନଙ୍କ ଭିତରେ ସନ୍ଦେହ ମନୋଭାବ ସୃଷ୍ଟି ହେଲାଣି, ସେଠି ଆଉ ରହିପାରିବେ ନାହିଁ। ଏଇ ଗୋଟିଏ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ବର୍ତ୍ତମାନ ସମାଜରେ ଆପଣ ଦେଖିବେ ଯେଉଁ କମ୍ପିଟିସନ୍ ଯେଉଁଟାକୁ ଆମେ କହୁଛେ, ମାନେ ଆହୁରି ଉପରକୁ ଯିବା, ଆହୁରି ଉପରକୁ ଯିବା, ଆହୁରି ଭଲ ଜିନିଷକୁ ନେବା, ସେଇଟା ହିଁ ସବୁଠାରୁ ବଡ଼ ଦୁଃଖର କଥା। ଆଉ ସବୁଠୁ କଷ୍ଟ କଥା ହେଉଛି କ'ଣ, ସେମାନେ ଜଣେ ଲୋକ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ନିଜେ କହୁଛନ୍ତି ତ, ଆପଣ ନିଜ ସ୍ୱାମୀକୁ ଭଲ ପାଉଛନ୍ତି କି? ଜଣେ ଭଲ ପାଉଥିବା ଲୋକ, ଜଣେ ଜଣକୁ ଭଲ ପାଉଥିବା ଲୋକ କେବେ ହେଲେ ତାର ଡିଗ୍ନିଟିଟାକୁ ରାସ୍ତାରେ ଠିଆ କରିବନି, କେବେ ରାସ୍ତାରେ ପକେଇବନି। ଯଦି ଆପଣଙ୍କର କମ୍ପ୍ଲେଣ୍ଟ ଦେବାର ଥିଲା ନନ୍ଦନକାନନ ଥାନାରେ ଦେବାର ଥିଲା କମ୍ପ୍ଲେଣ୍ଟ, ନନ୍ଦନକାନନରେ ଯିଏ ବର୍ତ୍ତମାନ IIC ଅଛନ୍ତି ଜଣେ ମହିଳା ଅଛନ୍ତି, ଏବଂ ଆପଣ ମୁଁ ବି ଜାଣିଛି ସେ ଜଣେ ଭଲ ଲୋକ, ମାନେ ଲୋକ ହିସାବରେ ଜଣେ ଭଲ ଲୋକ, ମୁଁ ଯେତିକି ଜାଣିଛି, ଆପଣ ମଧ୍ୟ ଜାଣିଛନ୍ତି ସେ ଜଣେ ଭଲ ଲୋକ, ନିଜେ ଆଡ଼ମିଟ୍ କଲେ ମିଡ଼ିଆ ଆଗରେ ଯେ ନାଇଁ IIC ଭଲ ଲୋକ, ୱେଲ୍ ବ୍ୟବହାର କରନ୍ତି, ସେ ବ୍ୟବହାର ଭଲ ସମସ୍ତଙ୍କୁ ଦେଖାନ୍ତି। ଆପଣ ବି କହିଲେ, ଚୁପ୍ କରି ଯାଇ ତାଙ୍କୁ ଯଦି କହିଥାନ୍ତେ ଆପଣ ଯେ ମ୍ୟାଡ଼ାମ୍ ଏଇଆ ଏଇଆ ପ୍ରୋବ୍ଲେମ୍ ହେଇଛି, ସେ ନିଶ୍ଚିତ ତାଙ୍କୁ ଗୋଟେ ଅଭିଯୋଗ ଦେଲା ପରେ as per the guideline honourable apex court କହିଲେ Arnesh Kumar versus state of Bihar, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କୁ ଆଗ ଗୋଟେ ପାରିବାରିକ କାଉନସେଲିଂ କରାଯାଉ, କ'ଣ ଘଟଣାଟା କାଉନସେଲିଂଟା ହେବା ନିହାତି ଦରକାର। ଆପଣ ଯଦି ଯାଇକି IICଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ, ସେ ଜଣେ ମହିଳା, ଆପଣ ଆରାମସେ ଖୋଲିକି କଥା ହେଇପାରିବେ, କଥା ହେଇପାରିଥାନ୍ତେ, ସେ ନିଶ୍ଚିତ ଭାବରେ ଆପଣଙ୍କ ହଜବ୍ୟାଣ୍ଡକୁ ଡାକିକିରି ବସେଇକିରି ଗୋଟେ କାଉନସେଲିଂ ହେଇପାରିଥାନ୍ତା, ହଁ କି ନାହିଁ? କଲେ କି ଆପଣ? ଆପଣ କିଛି, ମୁଁ ଯାହା ମୋ ପାଖେ ଯେତିକି ଖବର, କିଛି ମିଡ଼ିଆଙ୍କୁ ନେଲେ ସାଙ୍ଗରେ, କିଛି ଲୋକଙ୍କୁ ନେଇକି ଗଲେ ସାଙ୍ଗରେ, ସେଠି ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲେ, ତାର ମାନେ କ'ଣ? ତାକୁ ପୁଣି ପ୍ରଚାର ପ୍ରସାର କରିବା ପାଇଁ ସବୁ ପ୍ରକାର ବର୍ତ୍ତମାନ ଚେଷ୍ଟା ବି ଚଲାଉଛନ୍ତି, କେମିତି ପ୍ରଚାର ପ୍ରସାର ହେବା ଦରକାର, ସେ କେମିତି ବଦନାମ ହେବା ଦରକାର। ତାର ମାନେ କ'ଣ? ଆପଣ କେଉଁଠି ନା କେଉଁଠି ଆପଣଙ୍କ ସ୍ୱାମୀକୁ ଜମା ଭଲ ପାଆନ୍ତି ନାହିଁ, ଯେଉଁଥିପାଇଁ ତାଙ୍କୁ ବଦନାମ କରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। କ'ଣ ଅସୁବିଧା ହେଇଯିବ ତାଙ୍କର? ତାଙ୍କର କ'ଣ ଅସୁବିଧା ହେଇଯିବ ନା ଆପଣଙ୍କର ଗୋଟେ ବିରାଟ ବଡ଼ ଗୋଲ୍ଡ ମେଡ଼ାଲ ଆପଣଙ୍କୁ ମିଳିଯିବ, ନୋବେଲ ପୁରସ୍କାର, ସ୍ୱାମୀକୁ ଏମିତି ମୁଁ ସ୍ୱାମୀ ନାଁରେ କେସ୍ଟେ କରିଦେଲି, କିଛି ନୋବେଲ ପୁରସ୍କାର ଆଜ୍ଞା ମିଳିବନି।
ଅଯଥାରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ଏସବୁ ଜିନିଷ ନ କରି ଯଦି କିପ୍ ସାଇଲେଣ୍ଟ ହେଇକି ରହିବେ, ଡେ will କମ୍, ଜିରୋରୁ ଆରମ୍ଭ ଜିରୋରୁ ଶେଷ। ମଣିଷର ଜୀବନଟା ଦିନକୁ ଦିନ ମାନେ ବୟସଟା କମି କମି ଆସୁଛି, ଲୋକର ଏଜ୍ଟା ବଢ଼ି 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 ଯାଉଛି। ଯଦି ଗୋଟେ ସ୍ୱାମୀଟେ ଅବାଟରେ ପଳେଇଲା କି ସ୍ତ୍ରୀଟେ ଅବାଟରେ ପଳେଇଲା, ଏ କୋର୍ଟ କଚେରୀ ପ୍ରେସ୍ ମିଡ଼ିଆ ଏଗୁଡ଼ାକରେ ନ ପଶି ସବୁଠାରୁ ବେଟର୍ ହେଉଛି କାଉନସେଲିଂ କରିବା, ଗୋଟେ ବସିକି ବୁଝେଇବା, ଏଇଗୁଡ଼ାକ ସବୁ ହେଲେ ପରିବାରଟା ରହିବ। ଆପଣ ବର୍ତ୍ତମାନ ନନ୍ଦନକାନନ ପୋଲିସ ଷ୍ଟେସନରେ ଗୋଟେ 498 ଯେଉଁଟା 85 ଯେଉଁଟା କରେକ୍ସନ୍ ହେଇକି ଆସିଲା, 85 ଗୋଟେ ଯୌତୁକ ନିର୍ଯାତନା କେସ୍ଟେ କରିଦେଲେ ଗୋଟେ କିମ୍ବା ନିର୍ଯାତନା କେସ୍ଟେ କରିଦେଲେ, କ'ଣ ଆର ରେଜଲ୍ଟ କ'ଣ ହେବ? ସିଏ ଜଣେ ଆଡ଼ଭୋକେଟଙ୍କୁ ଦେବେ, ସେ ବେଲ୍ରେ ଯିବେ, କେସ୍ଟା ଲଢ଼ିବେ, ଆଉ କ'ଣ ହେଇଯିବ? ତୁମ ପରିବାରଟା ଆଉ ସେଟଅପ୍ ହେଇକି ରହିପାରିଲା, ଖୁସିରେ ଆଉ ତୁମେ ରହିପାରିଲ କି? ତେଣୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି ଜନସାଧାରଣଙ୍କୁ, ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛନ୍ତି ଆଟଲିଷ୍ଟ ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ଯେଉଁ ପ୍ରେସ୍ ମିଡ଼ିଆ ଥାନା କୋର୍ଟ କଚେରୀ ଆଜ୍ଞା କାହାକୁ ନ୍ୟାୟ ଦେଇପାରିବ ନାହିଁ। ସେମାନେ ଯଦି ଧୈର୍ଯ୍ୟ ଧରିବେ, ଏବେ ଦେଖନ୍ତୁ ଏବେ ଯେଉଁ ଇନସିଡେଣ୍ଟଟା ହେଲା, ପୋଲିସ ଏଫଆଇଆର୍ କରିଦେଇକି ତାର ସେ ଖୁସି, ହଁ ମୋର ଗୋଟେ ଏଫଆଇଆର୍ ମୁଁ କରିଦେଲି, ଗୋଟେ ଇନଭେଷ୍ଟିଗେସନ୍ କରିକି ଗୋଟେ ରିପୋର୍ଟଟେ ଦେଇଦେବ, ଚାର୍ଜସିଟ୍ଟେ କରିଦେବ, ପୋଲିସର କାମ ସରିଗଲା। ମିଡ଼ିଆ ଦିନେ 2 ଦିନ 3 ଦିନ ଆପଣଙ୍କର ଷ୍ଟୋରିଟାକୁ ବଜେଇଲା, ହାଇପ୍ କଲା, ବଜେଇ ଦେଲା, ତାପରେ ତା କାମ ସରିଗଲା, ପୁଣି ନୂଆ ନ୍ୟୁଜ୍ ଆସିଗଲା, ତମ କଥା କିଏ ମାର ଗୁଲି, ତମେ ଫୋନ୍ କଲେ ବି ଆଉ ସେମାନେ ଆସିବେନି, କାହିଁକିନା ତାଙ୍କର ତା ଦେହରେ ଆଉ ମସଲା କିଛି ନାହିଁ, ଏଇଟା ପୁରୁଣା ହେଇଗଲା। ଆଉ ରହିଲା କିଏ? ତମର ହଜବ୍ୟାଣ୍ଡ କିମ୍ବା ତୁମେ ତୁମ ବାଟରେ, ହଜବ୍ୟାଣ୍ଡ ତା ବାଟରେ। ତୁମେ କେସ୍ ଡେଟ୍ ପଡ଼ିଲେ ହଜବ୍ୟାଣ୍ଡ ତା ବାଟରେ ଓକିଲ ନେଇକି ଯାଇକି କୋର୍ଟରେ, ଆପଣ ଓକିଲ ନେଇକି କୋର୍ଟରେ। ଲସ୍ଟା କାହାର ହେଲା? ଅଲ୍ଟିମେଟଲି ଆପଣ ଦୁଇ ଜଣଙ୍କର ଲସ୍ ହେଲା। ଆଉ ଆପଣ ମଧ୍ୟ ତାକୁ ଛାଡ଼ିଦେଲେ ହଜବ୍ୟାଣ୍ଡଟାକୁ ଯେ ତୁ ଏବେ ଫ୍ରିଡ଼ମ୍, ଯାହା ସେ ଟିକେ ଲୁଚି ଲୁଚି ଆପଣଙ୍କ ସାଙ୍ଗେ କୋଉଠି କୋଉଠି, ଯଦି ସତ୍ୟ ହେଇଥାଏ, ମୁଁ ତ ଦେଖିନି, ଯଦି ମ୍ୟାଡ଼ାମଙ୍କ କଥା ସତ୍ୟ ହେଇଥାଏ, ଆଗରୁ ସେ କ'ଣ ମୋ ସ୍ତ୍ରୀଟା ଘରେ ଅଛି, ମୁଁ ଟିକେ ଲୁଚି ଲୁଚି କୋଉଠି ଯାହା ଟିକେ ଲୁଚି ଲୁଚି କରିଦେଇକି କୁଆଡ଼େ 11ଟା ଭିତରେ ଘରେ ହାଜିରା। ଏବେ କ'ଣ ହେଲା? ଫ୍ରିଡ଼ମ୍ ତାକୁ ଦେଇଦେଲ, କେସ୍ଟେ ଫାଇଲ୍ କରିଦେଲା ମାନେ ତମକୁ ଗୋଟେ ଫ୍ରିଡ଼ମ୍ଟେ ଦେଇଦେଲ ନା। ବର୍ତ୍ତମାନ ତ ଆଉ ତୁମର କିଛି କଥା କହିବାର ଅଧିକାର ନାହିଁ। ସିଏ ଆଗରୁ ଲୁଚିକି କାରରେ ବୁଲୁଥିଲେ, ବର୍ତ୍ତମାନ ଖୋଲମ ଖୋଲା ବୁଲିବେ। ଆଗରୁ ଭିଡ଼ିଓ କଲିଂ କରୁଥିଲେ, ଏବେ ଭିଡ଼ିଓ କଲିଂ କରିବା ଦରକାର, ଏବେ ଘରକୁ ନେଇ ଆସିବ। ଲସ୍ଟା ଅଲ୍ଟିମେଟଲି ପୁଣି ଆପଣମାନଙ୍କ ଦୁଇ ଜଣଙ୍କର ହେଲା। ତେଣୁ ଯେଉଁଟାକୁ ମୁଁ ପୂର୍ବରୁ କହିଥିଲି ଆଉ ତାକୁ ଦୋହରାଇବାକୁ ଚାହୁଁନି, ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କୌଣସି କେସ୍ ବାସ୍ କୋର୍ଟ କଚେରୀ ନ ବୁଝିକି କେମିତି କମ୍ପ୍ରମାଇଜ୍ ହେବ, ମିଶିକି କେମିତି ଆପଣମାନେ ଚଳିବେ, ସେଇଟା ବ୍ୟବସ୍ଥା କରନ୍ତୁ।